ବୁଲେଟିନ୍ ଆରମ୍ଭ କରିବା ଏକ ଅଭାବନୀୟ ଦୃଶ୍ୟରୁ। ଆତଙ୍କ ଖେଳାଇଦେଲେ ଜଣେ ମହିଳା। ଯାହାକୁ ପାଇଲେ ତାକୁ ପିଟିଲେ, ଚାପୁଡ଼ା ଆଉ ଚପଲ ମାଡ଼। ସେ ଜଣେ ମହିଳା ହୋଇଥିବାରୁ ଭୁଲ ନଥିଲେ ବି ମାଡ଼ ଖାଇ ସହିଯାଉଥିଲେ କର୍ମଚାରୀ। କ୍ୟାମେରାରେ କଏଦ ହୋଇଛି ଏହି ଦୃଶ୍ୟ। ଆମେ କହୁଛେ ଜଗତସିଂହପୁରରେ ମହିଳା କମିଶନଙ୍କ କ୍ୟାମ୍ପ କୋର୍ଟରେ ଉପୁଜିଥିବା ପରିସ୍ଥିତି ବିଷୟରେ। କ୍ୟାମ୍ପ କୋର୍ଟ ଆରମ୍ଭ ହେବା ପୂର୍ବରୁ ମହିଳା ଜଣକ ସେଠାରେ ପଶି ନିଜେ ସମସ୍ୟାର ସମାଧାନ କରିବେ ବୋଲି ଜୋର ଜବରଦସ୍ତ କହିଲେ। ତେବେ ଏନେଇ ଆପତ୍ତି ଉଠାଇଥିଲେ ମହିଳା କମିଶନଙ୍କ ଜଣେ କର୍ମଚାରୀ। ଆଉ ଏହାପରେ ଆରମ୍ଭ ହୋଇଥିଲା କିଛି ବିଚରା କର୍ମଚାରୀଙ୍କ ଉପରେ ମାଡ଼।
ମହିଳାକୁ ଯୋଉମାନେ ସମ୍ମାନ ଦେଇ ଶିଖିନାହାନ୍ତି, ମହିଳା କମିଶନ କଣ କରିବେ?
ଅଭାବନୀୟ ପରିସ୍ଥିତି। ଜଗତସିଂହପୁର ଜିଲ୍ଲାପାଳଙ୍କ ଅଫିସରେ ଆତଙ୍କ ରାଜ। ଏହି ମହିଳାଙ୍କ ଭୟରେ ଯେ ଯୁଆଡ଼େ ଲୁଚି ଯାଉଛନ୍ତି। ମହିଳା ଜଣକ କେତେବେଳେ ଚାପୁଡ଼ା ମାରୁଛନ୍ତି ତ ଆଉ କେତେବେଳେ ଚପଲ ଖୋଲି ଆକ୍ରମଣ କରୁଛନ୍ତି। ସାମ୍ନାରେ ଯିଏ ପ୍ରତିବାଦ କରିବାକୁ ସାହସ କରୁଛି, ତା ଉପରେ ପଡୁଛି ମାଡ଼। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବୁଧବାର ମହିଳା କମିଶନଙ୍କ ପକ୍ଷରୁ ଏକ କ୍ୟାମ୍ପ କୋର୍ଟର ଆୟୋଜନ କରାଯାଇଥିଲା। ଉଦ୍ଦେଶ୍ୟ ଥିଲା ଜିଲ୍ଲାରେ ମହିଳାମାନେ କ୍ୟାମ୍ପ କୋର୍ଟକୁ ଯାଇ ଆବେଦନ କରିବେ। କିନ୍ତୁ ଏହି ମହିଳା ଜଣକ ନିଜେ ଜଣେ ସ୍ୱେଚ୍ଛାସେବୀର ପରିଚୟ ଦେଇ ସବୁ ସମସ୍ୟାର ସମାଧାନ କରିଦେବେ ବୋଲି କହିଲେ। ଏଥିରେ ମହିଳା କମିଶନଙ୍କର ଷ୍ଟେନୋ ଆପତ୍ତି ଉଠାଇଥିଲେ। ଆଉ ଏହାପରେ ଆରମ୍ଭ ହୋଇଗଲା ଏହି ସ୍ୱେଚ୍ଛାସେବୀଙ୍କର ଆତଙ୍କରାଜ। ଘଟଣା କେବଳ ସେତିକିରେ ସରିନଥିଲା। ଶେଷରେ ଜିଲ୍ଲାପାଳ ଉଭୟ ପକ୍ଷଙ୍କୁ ଡକାଇ ବିଚାର କଲେ ଏବଂ ବିଚାର ଏହା ହେଲା ଯେ ମାଡ଼ ଖାଇଥିବା ଷ୍ଟେନୋ ଜଣଙ୍କ ଓଲଟା ଭୁଲ ମାଗିଲେ। ଆଉ ଏହିପରି ହେଲା ଏହାର ବିଚାର। ଆଉ ଯିଏ ଦେଖୁଥିଲେ ସେମାନେ ଆଲୋଚନା କରୁଥିଲେ, ମହିଳା ମାରିଲେ ସବୁ ମା। ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।